ସମସ୍ତଙ୍କୁ ଆଗେ ମୋ ତରଫରୁ ଆଡ଼ଭାନ୍ସ ହାପି ରଜ। ଏଥର ସ୍ମାର୍ଟ ବଜାର ରଜ ସେଲିବ୍ରେଟ୍ କରୁଛନ୍ତି, ବହୁତ ସାରା ଅଫର୍ ନେଇକି ଆସିଛନ୍ତି। ରଜ ରାଣୀ, ସ୍ମାର୍ଟ ରଜ ରାଣୀ ସେମାନେ ସେଲିବ୍ରେଟ୍ କରୁଛନ୍ତି ରାଣୀମାନଙ୍କୁ ନେଇକି। ଇନଫ୍ୟାକ୍ଟ ରାଣୀ ନୁହଁ, ତାଙ୍କର କେଉଁ ବି ଷ୍ଟୋରରେ କିଏ ବି ଆସିପାରିବେ, କେଉଁ ବି ଜେଣ୍ଡର ଆସିକି ସେମାନେ ଏଇଠି ମଜାମସ୍ତି କରିପାରିବେ, ବହୁତ ଡିସକାଉଣ୍ଟସ୍ ମିଳିବ, ରଜ ପାନ ଖାଇପାରିବେ।
ବୋଉ ବାଇଟ୍ ନେଉଛି ରଖ।
ଆଣ୍ଡ ଆମେ ଆଜି ସ୍ମାର୍ଟ ବଜାର ହିଁ ଆଉଟଫିଟ୍ ପିନ୍ଧିକିରି ଏଇଠିକି ଆସିଛୁ ଆଣ୍ଡ ସମସ୍ତଙ୍କୁ କହୁଛୁ ବହୁତ ଭଲ ଅଫର୍ ଏବେ ଏଠି ଚାଲିଛି, ଯେଉଁମାନେ ସପିଂ କରିବାକୁ ଚାହୁଁଛନ୍ତି। ଇନଫ୍ୟାକ୍ଟ ରଜ ମାନେ ସମସ୍ତେ ସପିଂ କରିବାକୁ ଚାହିଁବେ। ସ୍ମାର୍ଟ ବଜାର ଆସନ୍ତୁ, ସପିଂ କରନ୍ତୁ, ଡେ ସାରା ସପିଂ କରନ୍ତୁ।
ଆଗକୁ ରଜ ବଜାର ଆସୁଛି, ଲିପ୍ସା ମଧ୍ୟ ଆଗରୁ ମାନେ ରଜ ଆସିବା ପୂର୍ବରୁ ରଜ ଗେଟଅପ୍ ନେଇ ସାରିଲେଣି।
ରଜ ଆସିବା ପୂର୍ବରୁ ଆପଣ ଦେଖୁଥିବେ ବିଭିନ୍ନ ଚ୍ୟାନେଲରେ ରଜର ଇଭେଣ୍ଟ ଗୁଡ଼ା ବି ହେଉଛି। ଆମେ ସେବେଠୁ ରଜ ଗେଟଅପ୍ ନେଇକି ବସିଯାଇଛୁ। ଆଉ ବାକି ରହିଲା ଝିଅ ପିଲାମାନେ ଯେତେବେଳେ ଆମକୁ କହିବେ ଆମେ ଗେଟଅପ୍ରେ ରେଡ଼ି। ମୋର ରଜ ଏପର୍ଯ୍ୟନ୍ତ ଭାବିନି କେମିତି ସେଲିବ୍ରେଟ୍ କରିବି, ବଟ୍ ଏତିକି ଜାଣିଛି ମୋ ଫ୍ୟାମିଲି ସହିତ ଡେଫିନେଟଲି ସେଲିବ୍ରେଟ୍ କରିବି ଆଉ ସାଙ୍ଗମାନଙ୍କ ସହିତ। ସ୍ମାର୍ଟ ବଜାର ତରଫରୁ ଡେଫିନେଟଲି ଟିକେ ନିଆରା ହେବ। ଆମେ ଆସିକି ଆଜି ସେଲିବ୍ରେଟ୍ କଲୁ, ଆହୁରି ପୁଣି ଅଛି ବିଭିନ୍ନ ଫଙ୍କସନ୍ସ, ଆସିବୁ ସେଲିବ୍ରେଟ୍ କରିବୁ, ତା ବାଦ ଫ୍ୟାମିଲି ସହିତ ବି ସେଲିବ୍ରେଟ୍ କରିବୁ। ରଜ 3 ଦିନ ଅଛି, ଇନଫ୍ୟାକ୍ଟ 5 ଦିନ ଆମେ ସେଲିବ୍ରେଟ୍ କରେ, 5 ଦିନ ଏପଟ ସେପଟ ହେଇକି ସବୁପଟେ ସେଲିବ୍ରେଟ୍ କରିବୁ। ରଜ ଦେଖନ୍ତୁ 5 ଦିନ ଆମେ ସେଲିବ୍ରେଟ୍ କରୁ, ପୂର୍ବ ଦିନଟା ସଜବାଜରେ ଯାଏ। ବେସିକାଲି 3 ଦିନ ମୁଁ ନୂଆ ଡ୍ରେସ୍ ପିନ୍ଧେ, ତେଣୁକରି ସବୁଦିନ ଅଲଗା ଅଲଗା ଆଉଟଫିଟ୍ ପିନ୍ଧିବି। ଶାଢ଼ୀ ସପିଂ ସରିନି, ଏବେ ଜଷ୍ଟ ଆରମ୍ଭ ହବ, ଆଜିଠୁ ଆରମ୍ଭ ହବ।
ସପିଂ ସରିଲାଣି? ଜିଜୁଙ୍କ ସହ।
कॉन्टेस्ट में सब पार्टिसिपेट करिए, बहुत अच्छा लगेगा हमको। मेरे हिसाब से आपको यहाँ बहुत अच्छे अच्छे ऑफर्स मिलेंगे, आपको बहुत अच्छे अच्छे कपड़े मिलेंगे, आपको बहुत अच्छा फूड भी मिलेगा। So you really enjoy. और फिर झूला भी है और खूब अच्छा सेलिब्रेट कर रहे हैं। यहाँ पीठा बाजार भी है और सारे सेलिब्रेशन जो आप लोग रोजों में यूजुअली करते हैं वो सब यहाँ पे अवेलेबल है। गिफ्ट तो ऐसा है कि आप आएंगे, आपको गेम खिलाएंगे हम लोग और आपको उसमें गिफ्ट मिलेगा।